ଜାଣିଯିବା ପୂର୍ବରୁ ତମ ଅସଲ ମୁଖଟା ମୁଁ ସମସ୍ତ ଜାଗାରେ ଖୋଲିଦେବି। ଏ ସାଧା ସିଧା ସରଳ ମୁହଁ ପଛରେ ଯୋଉ ଭୟଙ୍କର ଚେହେରା ଲୁଚି ରହିଛି, ସେଇଟା ମୁଁ ସମସ୍ତଙ୍କୁ ଜଣେଇବି।
ଯିଏ ମୋ ଉପରକୁ ଆଙ୍ଗୁଠି ଉଠାଏ, ମୁଁ ତା ଆଖି ଦିଟା କାଢିଦିଏ। ଭଲ ଦଶା ଅଛି ତ ମୁହଁରେ ପ୍ଲାଷ୍ଟର ମାରି ଘର କୋଣରେ ପଡି ରହିବୁ ନା।
ଆଖି ଦିଟା ଫୁଟେଇଦେଲେ ପାଟିଟା ବନ୍ଦ ହେଇଯିବନି ରାଘବେନ୍ଦ୍ର ରାୟ ବଲ୍ଲଭ। ମୁଁ କଥା ପଟେ ଚିତ୍କାର କରି ତମ ଗ୍ୟାଙ୍ଗଷ୍ଟର ସାର୍ଟିଫିକେଟ ଜଳେଇଦେବି। ଏମିତି ଗୋଟେ ଅନକଲଚର ଅନଏଜୁକେଟେଡ ନେତା ଯଦି ସାଧାରଣ ଜନତାଙ୍କର ଲିଡରସିପ କରିବ, ତାହେଲେ ଦେଶଟା ରସାତଳକୁ ଚାଲିବ। ତେଣୁ ଏଭଳି କରପ୍ଟେଡ ନେତାକୁ ସାଧାରଣ ଜନତାଙ୍କ ସାମ୍ନାରେ ଶାସ୍ତି ମିଳିବା ଦରକାର।
ବହୁତ କହିଲୁ, ବହୁତ ଶୁଣିଲୁ।
ସେଠି ବହୁତ ହେଇନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ସବୁ ମିଡିଆ ଡାକି ତମ ଅସଲ ମୁଖଟାକୁ ଖୋଲିଦେବି। ତାପରେ ଦେଖ ତମ ଅବସ୍ଥା କଣ ହଉଛି।
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ। ଘରକୁ ସେଠୁ ଚାଲିଯା। ତା ମୋ ପରମିଶନ ଜାଣିନୁ।
ରାବଣ ବି ଦିନେ ଏମିତି ଅହଙ୍କାର କରିଥିଲା। ସେ ସବୁଠୁ ଧନବାନ, ସବୁଠୁ ବଳବାନ, ସମସ୍ତ ଶକ୍ତିର ଅଧିକାରୀ। ତାର କିଏ ବା କଣ କ୍ଷତି କରିପାରିବ? କିନ୍ତୁ ସେ ଗୋଟିଏ ଭୁଲ କରିଥିଲା, ନାରୀ ଉପରେ ପାପ ନଜର ପକେଇଥିଲା, ଯୋଉଥିପାଇଁ ନିଜେ ଧ୍ୱଂସ ହବା ସହିତ ଏ ସାରା ସାମ୍ରାଜ୍ୟ ଜଳି ପଡି ଛାରଖାର ହେଇଗଲା। ଆଉ ଆଜି ଏ ରାବଣର ବି ଠିକ ସେଇ ଅବସ୍ଥା ହବ।
ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ। ଏଇ ଯୋଉ ଶଙ୍ଖ ପିନ୍ଧିଛୁ ମୋରି ପାଇଁ, ଏଇ ଯୋଉ ସିନ୍ଦୁର ପିନ୍ଧୁଛୁ ମୋରି ନାଁରେ।
ସିନ୍ଦୁର, ଏ ସିନ୍ଦୁରର ରଙ୍ଗ ଆଜି ମୋ ପାଇଁ ବଦଳି ଯାଇଛି। ପିଲାଟି ଦିନରୁ ବାପା ମା, ସାଙ୍ଗସାଥି ସମସ୍ତଙ୍କଠାରୁ ଶୁଣିଥିଲି ସିନ୍ଦୁରର ରଙ୍ଗ ଲାଲ। ହେଲେ ଆଜି ଏ ସିନ୍ଦୁର ମୋ ପାଇଁ ଲାଲରୁ କଳା ପଡିଯାଇଛି। ସ୍ୱାମୀର ଚରିତ୍ରରେ କଳଙ୍କ ଲାଗିଯାଇଛି। ତେଣୁ ଏ ସିନ୍ଦୁରର ମୂଲ୍ୟ ମୋ ପାଖରେ ଆଉ କିଛି ନାହିଁ। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମର ସବୁ କଳା କାରନାମାକୁ ମୁଁ ପୋଲିସକୁ ଜଣେଇଦେବି।
ନାଇଁ ମ୍ୟାଡାମ, ନାଇଁ। ପୋଲିସ ଷ୍ଟେସନକୁ ଯିବାକୁ ପଡିବନି। ପୋଲିସ ଆସି ତମ ପାଖରେ ପହଞ୍ଚି ଯାଇଛି। କଣ କହିବା କଥା ମତେ କୁହନ୍ତୁ ମ୍ୟାଡାମ।
ଏଇଟାକୁ ଆରେଷ୍ଟ କରନ୍ତୁ। ଇଏ ଗୋଟେ ନାବାଳିକାର ଇଜ୍ଜତ ନେବାକୁ ଚେଷ୍ଟା କରୁଛି।
What? ଭୟଙ୍କର ଶୁଣୁଛି ଆପଣ।
ଆପଣ ହାତ ଗଣି ପକାନ୍ତୁ, ଏସବୁର ସାକ୍ଷୀ ମୁଁ ନିଜେ। I witness, I myself, Raghavendra Ray ବଲ୍ଲଭର ସ୍ତ୍ରୀ ନର୍ମଦା ରାୟ ବଲ୍ଲଭ, କମଳାକାନ୍ତ ରାୟ ବଲ୍ଲଭର ବୋହୂ ନର୍ମଦା ରାୟ ବଲ୍ଲଭ। ଏସବୁ ପ୍ରମାଣ ମୁଁ ଦେବି। ଆରେଷ୍ଟ କରନ୍ତୁ।
ଓକେ ମ୍ୟାଡାମ, ଓକେ। ଆପଣ ଜମା ଟେନସନ ନିଅନ୍ତୁନି। ପ୍ରମାଣ ଅଛି ମାନେ ଆରେଷ୍ଟ କରିବାର କିଛି ବି ଅସୁବିଧା ହବନି। ଆପଣ ସ୍ତ୍ରୀ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଦବ, ଆପଣଙ୍କୁ କେହି ବଞ୍ଚେଇ ପାରିବେନି। ଚାଲନ୍ତୁ, ଥାନାକୁ ଚାଲନ୍ତୁ।
ଆପଣ ହାତ ଗଣି ପକାନ୍ତୁ, ମୁଁ ଦେଖିବି ୟାକୁ କିଏ ବଞ୍ଚେଇବ।
ଆଉ କେହି ନୁହେଁ, ମୋ ସ୍ତ୍ରୀ ମତେ ବଞ୍ଚେଇବ।
ତୋ ଭଳି ଗୋଟେ ଲୋକକୁ ବଞ୍ଚେଇଲେ ମୋ ନାରୀତ୍ୱର ଅପମାନନା ହବ। ଆରେଷ୍ଟ କରନ୍ତୁ।
ମୋର ଇଚ୍ଛା ହବ ଶାଢ଼ୀଟା ଖୋଲିଦେ। ମୋର ଇଚ୍ଛା ହବ।
ଆରେ, ଇଏ ଆପଣଙ୍କ ସ୍ତ୍ରୀ।
ଯେ ମୋ ବିରୁଦ୍ଧରେ ଯାଏ, ତା ସହିତ ମୁଁ ସବୁ ସମ୍ପର୍କ ଛିଡ଼େଇଦିଏ। ନେଇଯା। ଆଉ ମୁଁ ତମ ସିନ୍ ଗୁଡା ଭିଡିଓ ରେକର୍ଡିଂ କରିବି। ଏ ରେକର୍ଡିଂ ସହର ସାରା ଯେତେବେଳେ ବୁଲିବ, ସେ କାହାର କି ମୁହଁ ଦେଖେଇ ପାରିବନି। କିଏ କଣ ମୋ ବିରୁଦ୍ଧରେ ଯିବ, ସେ ନିଜେ ପତଳା ପାଇବ।
ହ୍ୟାଲୋ।
ହ୍ୟାଲୋ।
ବାପା।
ହଁ, ଆରେ ମା ନର୍ମଦା, ଏ ମା, କଣ ହେଇଛି ରେ ମା? ଏ ମା ନର୍ମଦା, ଆରେ କଣ ହେଇଛି? ଆରେ ତୁ କିଛି କହୁନୁ କାହିଁକି? ଆରେ କିଛି ତ ହେଲେ କହ।
ତମ ବୋଉ କଳଙ୍କିନୀ ହେଇଯାଇଛି ବାପା।
ନର୍ମଦା।
ମୋର ସବୁ କିଛି ସରିଯାଇଛି।
ତୁ ଏଇ କଣ କହୁଛୁ ରେ ମା?
ଏ ମୁହଁ ମୁଁ କାହାକୁ ଦେଖାଇ ପାରିବିନି ବାପା। ସବୁଦିନ ପାଇଁ, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ମୁଁ ଚାଲି ଯାଉଛି।
ଏଇ, ଆରେ ମା, ଏ ମା, ଏ ମା, ତୁ ସେ ଭୁଲ କରନି ରେ ମା। ଏ ମା ନର୍ମଦା, ମୋ କଥା ଟିକେ ଶୁଣ ରେ ମା। ଏ ନର୍ମଦା, ମୋ କଥା ଟିକେ ଶୁଣ। ହ୍ୟାଲୋ।